ଲୋକଙ୍କ ସେବାରେ ଆସୁନି ମୋ ବସ୍। ଭୁବନେଶ୍ୱରରୁ ପୁରୀ ହେଉ ଅଥବା ପୁରୀରୁ ଭୁବନେଶ୍ୱର, ଗୋପ, କୋଣାର୍କ, କାକଟପୁର, ଅସ୍ତରଙ୍ଗ, ନିମାପଡ଼ାରୁ ଭୁବନେଶ୍ୱର ହେଉ କି ଭୁବନେଶ୍ୱରରୁ ଗୋପ, କୋଣାର୍କ, କାକଟପୁର, ଅସ୍ତରଙ୍ଗ, ନିମାପଡ଼ାକୁ ପ୍ରତିଦିନ ମୋ ବସ୍ ଯାତାୟାତ କରୁଥିବା ବେଳେ ପରମିଟ୍ ଥାଇ ଏହା ପିପିଲି ବଜାର ଦେଇ ଯାତାୟାତ କରୁନଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଏବଂ ତାଙ୍କ ସମର୍ଥକମାନେ ମୋ ବସ୍କୁ ପିପିଲି ପ୍ରବେଶ ପଥଠାରେ ଅଟକାଇଥିଲେ। ତେବେ ଆସନ୍ତା ମେ 1 ତାରିଖ ଦିନ ପୁନର୍ବାର ବୈଠକ ବସିବା ପରେ ଯାହା ନିଷ୍ପତ୍ତି ହେବ, ସେହି ଅନୁସାରେ ବସ୍ ଚଳାଚଳ କରିବ ବୋଲି କ୍ରୁଟ୍ ଅପରେସନ ମ୍ୟାନେଜର କହିଛନ୍ତି।
ନା, ମୋ ବସ୍ ପିପିଲି ବାଟ ଦେଇ ଯିବା ପାଇଁ ତାଙ୍କର ରୁଟ୍ ଚାର୍ଟ ଅଛି, କିନ୍ତୁ ସେ ପିପିଲି ଟାଉନ ଭିତରେ ନ ଯାଇ ବାଇପାସରେ ପଳାଉଛନ୍ତି। ତେଣୁ ମୁଁ ମନ୍ତ୍ରୀଙ୍କୁ ଲେଖା ଦେଇଛି। ମନ୍ତ୍ରୀ ବି ଅସନ୍ତୁଷ୍ଟ ପ୍ରକାଶ କଲେ, କାହିଁକିନା ମୋ ବସ୍ ଲୋକଙ୍କ ପାଇଁ, ସେ ମୋ ବସ୍ ବାଇପାସରେ ଯିବା ପାଇଁ ନାହିଁ। ଏ କଥା କହିକି ସେ କମିଶନରଙ୍କୁ ଲେଖିଛନ୍ତି। ତେଣୁ ୟାଙ୍କର ମଧ୍ୟ ରୁଟ୍ ଚାର୍ଟ ଅଛି, ସେ ଯାଉନାହାନ୍ତି, ତେଣୁ ଆମେ ତାଙ୍କୁ ଅଟକେଇଛୁ।
ଦେଖନ୍ତୁ, ଆଜି ସେ ଯେଉଁ ମୋ ବସ୍ର ଚଳାଚଳକୁ ନେଇକି ଯେଉଁ ଟିକେ ବିବାଦ ଉପୁଜିଛି, ତାକୁ ନେଇକରି ଗୋଟେ ମିଟିଂ ବସିଥିଲା। ସେଥିରେ ଆମର ପିପିଲିର ପୂର୍ବତନ ବିଧାୟକ ଶ୍ରୀ ଯୁଧିଷ୍ଠିର ସାମନ୍ତରାୟ, ତହସିଲଦାର, MVI Puri, ମାନେ ଆଉ ଆମର ଜନସାଧାରଣଙ୍କ ତରଫରୁ ମଧ୍ୟ ତାଙ୍କର ପ୍ରତିନିଧିମାନେ ସବୁ ବସିକି ଡିସିସନ୍ କରାହେଇଛି। ତ ମୋ ବସ୍ର ଯିଏ ଅଛନ୍ତି ତାଙ୍କର ସର୍ବୋଚ୍ଚ ଅଧିକାରୀ ଯିଏ କ୍ରୁଟ୍ର, ତାଙ୍କ ସାଙ୍ଗରେ ମଧ୍ୟ ଡିସ୍କସନ୍ ହେଇଛି ଏବଂ ଆଗାମୀ ଦିନେ ଦୁଇ ଦିନ ଭିତରେ ଏଇଟା ଏଇ ସମସ୍ୟାର ସମାଧାନ ହେଇଯିବ ବୋଲି ଆମେ ଆଶାବାଦୀ ଅଛୁ।
ତ ଆଜି ଯାହା ବି ଡିସିସନ୍ ହେଲା ଆମର ନିମାପଡ଼ା ଛକରେ ଗାଡ଼ି ଚଲାଇବା ପାଇଁ, ଅଲରେଡ଼ି ତ ସେଇଟା ଆମର ପ୍ରୋଭିଜନରେ ଥିଲା, ବଟ୍ ଯାହା ବି ହେଇଛି ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ। ତ ତାଙ୍କ ଡିସିସନ୍ ହିସାବରେ ଯାହା ବି ଫାଇନାଲ୍ ହେବ ସେଇଟା ଜଣେଇ ଦିଆଯିବ। 1 ତାରିଖ ଯାଏଁ ଟାଇମ୍ ଦିଆହେଇଛି। IS sir ଥିଲେ, DCPO sir ଥିଲେ, ସମସ୍ତଙ୍କ ସାମ୍ନାରେ କଥା ହେଇଛୁ। ତ ଯାହା ବି ଡିସିସନ୍ ଫାଇନାଲ୍ ହେବ, ଆମ ଉପରିସ୍ଥ ଅଧିକାରୀ ଯାହା ଫାଇନାଲ୍ କରିବେ, ଆମେ ସେଇଟା IS ସାର୍ଙ୍କୁ ଜଣେଇଦେବୁ।